ଗୁଡୁ, ତମେ ପତାକା ଉଡଉଛ? ତ ଆଜି ଅଗଷ୍ଟ 15ରେ ଆସିକି ଆମ କୁଣିଆ ପହଞ୍ଚିଲେ।
ଇ ଭାଇ, ମୁହଁକୁ ବାଡେଇ ଚାଇଛନ୍ତି।
Disco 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 disco. Gudu, ଟିକେ ନାଚ।
ଏଇ, ତୁ କଣ ପିଉଛୁ?
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜି ଏମିତିରେ ବି ଗୁରୁବାର, ବ୍ରତ ବି ପଡ଼ୁଛି। ତ ମୁଁ ତ ଯେହେତୁ ବ୍ରତ କରିନି, ଖାଲି ନର୍ମାଲ ଘରେ ପୂଜା କରିକିରି ଅରୁଆ ଖାଇବା। ତ ମୁଁ ଜଷ୍ଟ ଏବେ ଉଠିକିରି, ସକାଳୁ ଉଠିଲାଣି, ଉଠିକିରି ଗୁଡ଼ିଆକୁ ରେଡ଼ି କରେଇକିରି ତାକୁ ଏବେ ଯାଉଛି ଖୁଆଇବି। ତା କାମ ସରିଲେ ମୁଁ ଯିବି ଗାଧୁଆ ପାଧୁଆ କରିବା ପାଇଁ। ତ ଏମିତି ତ ଗୁଡ଼ିଆ ରାଣୀକୁ ମୁଁ ଏବେ ସବୁ ରେଡ଼ି କରିଦେଇଛି। ତ ଆପଣମାନଙ୍କୁ ତାକୁ ଦେଖାଉଛି ସେ କେମିତିକା ଗେଟଅପ୍ ଆଜି ନେଇଛି। ତ ସାଙ୍ଗମାନେ, ଆମ ଗୁଡ଼ିଆ ରାଣୀକି ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେର ଗେଟଅପ୍ ନେଇଯାଇଛନ୍ତି ଆଜି। ମାମା, ସମସ୍ତଙ୍କୁ କହିଦେଲୁ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେଲ, ଟିକେ ନମ କରିଦେଲ ସମସ୍ତଙ୍କୁ, ଟିକେ ନମ ଟିକେ ନମ କରିଦଉନ। ତ ଦେଖନ୍ତୁ ଗୁଡ଼ିଆ ରାଣୀ ଆଜି ସଜବାଜ ହେଇଛନ୍ତି। ଗୁଡୁ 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 ଗୁଡୁ, ଏପଟେ ଆସ, ଆଇଲୁ। ସାଙ୍ଗମାନେ, ମୁଁ ଆସିଗଲି ଗାଧେଇ ପାଧେଇ, ଠାକୁର ପୂଜା ବି ସରିଲାଣି, କାରଣ ଠାକୁର ପୂଜା ଲେଟ୍ ହେଉଥିଲା, ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଆଲେକ୍ସାର ବାଜୁଛି, ମହାଲକ୍ଷ୍ମୀଙ୍କ ଇଏ ବାଜୁଛି। ତ ଚାଲନ୍ତୁ ଏବେ ରୋଷେଇବାସ ପାଇଁ ପ୍ରିପେୟାର କରିବା। ଆଉ ଆଜି ସାଗର ଭାଇ ଭାଉଜ ବି ଆସୁଛନ୍ତି। ତ କ'ଣ ପାଇଁ ଆସୁଛନ୍ତି ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ତ ମୁଁ ଏଠି ଏବେ ଠାକୁର ପୂଜା କରିଦେଇଛି। ତ ଆମର ଠାକୁର ପୂଜା ପୁରା ରେଡ଼ି। ଏଠି ଦୀପ ଲାଗିଛି, ଆଜି ଘିଅ ଦୀପ ଲଗେଇ ଦେଇଛି ଯେହେତୁ ଆଜି ଗୁରୁବାର। ଆଉ ଏଠି ଆମର ଝୁଣା ଧୂଆଁ ବି ଲାଗିଛି। ତ ଗୁଡୁଲ ରାଣୀ ଏତେ ତିଆ ହେଇକିରି ସବୁ ଦେଖୁଛନ୍ତି।
ମାନେ ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ ହେଇଯାଇଛି। ଆଉ ମା ଝିଅ ତ ସକାଳୁ ଉଠିକି ରେଡି, କାରଣ କାଲି ରାତି ମୁଁ 3ଟାରେ ଶୋଇଛି ଫିଲ୍ମ ଦେଖିକି। ତ ମା ଝିଅ ସକାଳୁ ଉଠିଗଲେ। ଓ, ତମେ ପତାକା ଉଡେଇବ ଆଜି? ଓଲୋ ଆଇତି, ସେ ନିଜ ଗୋଡ଼ରେ ନିଜେ ଲାଇଟ୍ ଦେଖିକି ଆଇତି। ଚାଲ ଯିବା, ତଳକୁ ଯିବା, ଚାଲ। ଦି ଚାରିଟା ଫଟୋ ଉଠେଇଦେବା ଟିକେ, ରିଲ୍ସ ଫିଲ୍ସ କଣ ଗୋଟେ କରିଦବା ଯଦି ଗୋଟେ। ଓଲୋ, ହଁ ଲୋ, ପତାକା ଏମିତି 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 ଗୁଡୁ ଏମିତି।
ଚାଲ।
ଚାଲ। ଏ ଗୁଡୁ, ତମେ କଣ ଗୋଟେ ଝିକି ଝିକି କରୁଛ? ନାଇଟି ଲାଗିଛି ଗୁଡୁ, ଇନକିଲାବ। ଓଲୋ ଆଇତି ବୋପାଲୋ ଗୁଡୁ, ଲାଇତି କାଇଁ ଆଇତି? ଓଲୋ, ହଁ, ଏମିତି ଉଡ଼ାନ୍ତି ପତାକା, ଏମିତି ଉଡ଼ାନ୍ତି। ଏ ଗୁଡୁନୁ, ଗୁଡୁ, ତମେ ପତାକା ଉଡଉଛ? ର ର ରହିଯା। ଏ ଗୁଡୁ, ତମେ ପତାକା ଉଡଉଛ? ଟିକେ ଦେଖେଇଦେଲ ସମସ୍ତଙ୍କୁ କେମିତିଆ ଡ୍ରେସ୍ କଥା ତମେ ପିନ୍ଧିଛ। ଓଲୋ, ହଁ ଲୋ, ମୋ ଛୁନ୍ଦଲ କନା ଆଜି ଗୋଟେ ଛୁନ୍ଦଲ ଦେଖାଯାଉଥିବା ଗୋଟେ ରଙ୍ଗୀନ ଡ୍ରେସ୍ ଫେରେସ୍ ପିନ୍ଧିକି ଆଜି ଗୋଟେ ଅଗଷ୍ଟ 15ରେ ପାରା। ଏ ଗୁଡୁଲୁ, ଏ ଗୁଡୁଲୁ ସୁନ୍ଦର, ଏ ଗୁଡୁଲୁ ସୁନ୍ଦର, ଆଲୋ ସେତିକି ଥାଉ। ଓହୋ ଲୋ ପାରା ଲୋ। ଗୁଡୁ, ତମେ ସେଉ ବୁନ୍ଦିଆ ଖାଇବାକୁ ଯିବ, ସ୍କୁଲ ଯିବ? ଓ ତ ସାମାନେ, ଏବେ ତଳୁ ଆମେ ଫଟୋ ରିଲ୍ସ କରିକି ଆସିକିରି ସମସ୍ତେ ପିଲା ଛୁଆ ମା ସମସ୍ତେ ଏ ପକେଇଲ ସେ ଡ୍ରେସ୍ରେ। ସମସ୍ତେ ଟିକେ ପିଉଛୁ, କୋଲ୍ଡ ଡ୍ରିଙ୍କ ଟିକେ ପିଉଛୁ। ଯୋଉ ଖରା ବାହାରେ ହଉଛି, ଏ ଛୁଆ ଆମକୁ ମଣ କରିସାରିଲେ ଦିଟା ରିଲ୍ସ କରିବ ବୋଲି। ହୁଁ ନୁହଁ, ତମେ ମଣ କରୁନା ଆମକୁ, ଆମେ ହଇରାଣ ହବାକୁ ଚାହୁଁଛୁ। ତ ଆଜି ଅଗଷ୍ଟ 15ରେ ଆସିକି ଆମ କୁଣିଆ ପହଞ୍ଚିଲେ। ଆକ୍ଚୁଆଲି ଆମେ ଟିକେ ବୁଲାବୁଲି କ'ଣ କ'ଣ ସବୁ ହବ ଆମର, ତା ସେଥିପାଇଁ ଆମର ଘରମଣି ଟିକେ ରୋଷେଇବାସ ଏବେ ସବୁ ଚଲେଇଛନ୍ତି। ଗୁଡ଼ିଆ ରାଣୀ ସେପଟେ ଶୋଇ ପଡ଼ିଛନ୍ତି ହାଲିଆ ହେଇକି ରିଲ୍ସ ସୁଟ୍ କରିକି ସୁଟିଂ ସାଟିଂ ସାରିକି।
ହଁ, ସେ ଶୋଇପଡ଼ିଛି।
ହଁ, ଉଠିବ ଏଇନା।
ହଁ, ସେ ଶୋଇଥିବ।
ସେମାନେ ଏବେ ବସିଲେ ଆମେ ସମସ୍ତେ ଖାଇବା ପାଇଁ। ଆଉ ଘରମଣି ରୋଷେଇବାସ କରୁଛନ୍ତି, ସେଥିପାଇଁ ଟିକେ ତାଙ୍କୁ ଟିକେ ହାଲିଆ ଲାଗୁଛି। ସକାଳୁ କୋଉଠି ସେ କିଛି ଖାଇନାହାନ୍ତି। ଆଉ ଆଉ ସେ ରିଲ୍ ସୁଟ୍ କରୁଥିଲେ ତାଙ୍କ ଝିଅର ଯାଇକିରି, ତ ସେଇଥିପାଇଁ ଟିକେ ଟିକେ ତାଙ୍କୁ ବାଧା ହେଇଯାଇଛି।
ଦେବି ନା ଆଉ ଦେବି?
ଜୁସ୍ ଫୁସ୍ ପିଇ ଦେଇଥାନ୍ତ।
ଭାତ ଦେଇଥିଲ।
ଜୁସ୍ ପିଇଛି ଅଳ୍ପ କାଢ଼ିଦିଅ, ପୁରା ଅଧା।
ଅରୁଆ।
ନୋ ଅରୁଆ ଭାତ ଡାଲମା, there is ban for me bus.
ଅରୁଆ ମାନେ
ଅରୁଆ ଡାଲମା ମାନେ
ଅଳ୍ପ।
ସେ ଅରୁଆ ଖାଇକି ମାରେ ଅବସ୍ଥା ହେଇଛି।
ଏବେ ଖାଇବା ପିଇବା କରିବୁ। ଖାଇବି, ଖାଇବା ସାଙ୍ଗରେ ଆମର ଏଇଠି ଦେଖା ଚାଲିଛି ଗୋଟେ ମୁଭି ସାଇରେନ୍ 108। ଏଇଟା କ'ଣ ଗୋଟେ ହଟଷ୍ଟାରରେ ଗୋଟେ ଅଛି, ଭଲ ମୁଭିଟା, ତ ଭଲ ଲାଗୁଛି, ସାଉଥ୍ ଇଣ୍ଡିଆନ୍ ମୁଭିଟା। ତ ଆମର ଭାତ, ଡାଲମା, ଖଟା, ତା ସାଙ୍ଗରେ ହେଇଛି ବାଇଗଣ ଭଜା। ଆଉ ଧନା ଆମର ଆଜି ବହୁତ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଟିକେ ହାଲିଆ ଲାଗୁଛି।
ମତେ ଦଉଛ?
ଏବେ ଗୁଡ଼ିଆ ଉଠି ଯାଇଛି ନିଦରୁ, ଭାଉଜଣିକା ତା ପାଇଁ ଆଣିଛନ୍ତି ଚୁଡ଼ି, ତାପରେ ଏଇଟା ଆମର ଚକ୍ରି, କେତେ ଜିନିଷ ମୋ ଗୁଡୁଲ ପାଇଁ ଆସିଛି ଟି।
ଏଇ ଧର।
ସେ ନିଜେ ଦେଖେଇଲା ବା ଆସି ପିନ୍ଧିବ।
ମାର। ଗୋଟେ ମାଲ ଚୋରି କରିବାନି ଚୁଡ଼ି
ଏମିତି ଦେଖେଇଲା
ଏମିତି।
ପିନ୍ଧ।
ଏଇଟା ତ ଟିକେ ବଡ ହଉଛି, ଏଇଟା ତାକୁ ଆର ବର୍ଷକୁ ଠିକ ହବ।
ହଁ, ଆର ବର୍ଷକୁ ସିଏ ରଖିବ ତାକୁ, ତା ଆଗ
ଏ ଆଜି ସେ କେତେ ଚୁଡ଼ି
ଆଜି ପୁରା ଚୁଡ଼ିର ମାଲତୀ।
ସେ ପୁରା ରାଜସ୍ଥାନୀ।
ବୋପାଲୋ, ସୁନ୍ଦର କଣ ଗୋଟେ ସୁନ୍ଦର ଦେଖାଗଲେ ବା।
ଆଲୋ, ମୋ ଜୀବନ କଣ ଏତେ ଲେଖା ଚୁଡ଼ି ପିନ୍ଧି।
ଆଜି
ତ ସେମାନେ ଏବେ ଆମେ ସନ୍ଧ୍ୟାରେ ଯାଉଛୁ ବାହାରକୁ, ଆଉ ଦି ମ୍ୟାଡାମ ଯାକ ଘରେ ରହୁଛନ୍ତି।
ଏ ଅମିଷା ଦେଖିଆ ନା, ରୁହ, ମୁଁ ତାକୁ ଆଣେ।
ଧର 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 ଧର, ଏ ଅମିଷାକୁ ଧର ଧର ଧର,
ଚାଲ ତ ଯିବ।
କାନ୍ଦନା କାନ୍ଦନା
ମାନେ କାନ୍ଦିବ ଏଇନା। ଚାଲ ଗୁଡ଼ିଆ, ବାଏ ବାଏ।
ବାଏ।
ଭାଇ,
ଉଠେଇ ଯିବ ଏଇନା।
ବୋଉଲୋ,
ଅମିଷା, ବାଏ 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 ବାଏ।
ଏବେ ବନ୍ଦ ହେଇଯିବ
ହବ ହବ।
ଭାଇ। ଏବେ ନଜର ରଖୁଥିବ, ସେ ଲିଫ୍ଟ ତଳକୁ ପଳେଇବ।
ହଁ, ସିଏ ସେଇଆ କରୁଛି ଟି, ତାକୁ ସେ ଯୋଉ ଗୋଡ଼ ଗୋଡ଼ ଜଗା।
ଇ ଭାଇ, ମୁହଁକୁ ବାଡେଇ ଚାହିଁଛନ୍ତି।
ଚାଲ ଯିବା ଚାଲ। ତ ସେମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାର୍କେଟରେ, ଆଉ ଏଠି ଟିକେ ଟିକେ ଆମେ ଦି ଭାଇ ଚା ପିଉଛୁ, ଟିକେ ବନ୍ ମସ୍କା ଟିକେ ଖାଉଛୁ। ମୋ ଝିଅ ଟିକେ ଖାଇବ, ତ ସେଥିପାଇଁ ମୁଁ ଗୋଟେ କହିଲି ମୋ ଝିଅ ଟିକେ ତାକୁ ଖାଇଦବ ଯଦି। ଗୁଡୁ ନିଅ, ଟିକେ ଟିକେ ଖାଇଦିଅ, ବଢ଼ିଆ ଲାଗିବ।
ତ ମେନ୍
ଏଇଟା ନାଗରୀ ଟିଟା, ସେଇଟା ନାଗରୀ ଚା ବହୁତ ଫେମସ୍। ଗୁଡୁ, ଏ କଣ ତମେ ଏତେ ଖୁସି ହଉଛ?
ଆଚ୍ଛା ଆଚ୍ଛା।
ଏ
ବୋଉ, ଏରେ ଦିଆହବ ଦିଆହବ।
ନାଇଁ, ଆଚ୍ଛା ଆଚ୍ଛା, ନିଅ ନିଅ।
ଏ ରାତିରେ ଦେଖନ୍ତୁ ଜୋତା ପିନ୍ଧା ହେଇଛି, ହଗିସ୍ ପିନ୍ଧା ହେଇଛି, ଗଞ୍ଜି ପିନ୍ଧା ହେଇଛି। କାଲି ଶିରିଡ଼ି ଆମେ ଯିବା ବୋଲି ସବୁ ପ୍ଲାନିଂ କରିକିରି ତମେ ଗୋଟେ ରାତିରୁ ଜୋତା ଫୋତା ପିନ୍ଧି ବସିଲଣି। ଥମ୍ସଅପ୍ ପିଇବାକୁ ପୁରା ପାଗିଲି। ଗୁଡୁ ଟିକେ ନାଚ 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 ନାଚ, ଏ ଏ disco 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 disco. Gudu ଟିକେ ନାଚ।
ଏ ତୁ କଣ ପିଉଛୁ? ଧୀରେ ଆରାମ।
ଗୁଡୁ, ତମେ ଥମ୍ସଅପ୍ ପିଉଛ? ଗୁଡୁ, ତମେ ଥମ୍ସଅପ୍ ପିଉଛ?
ବୋଉ,
ଏ ଏ ନୁନୁ ବାଲି ଝିଅ।
ନାଚ ନାଚ ନାଚ। ଏଇଟା ନୁହେଁ।
ତ ସାମାନେ ଏବେ ବସିଲୁ ଆମେ ଖାଇବା ପାଇଁ, ଆଉ ଗୁଡୁକୁ ଦେଖନ୍ତୁ ଆମକୁ କ'ଣ କରୁଛି। ଆ ଭିତରେ ଗୋଟେ ଜୋତା ଫୋତା ପିନ୍ଧିକିରି ବୁଲୁଛି ରାତି ଅଧରେ।
ବସ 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 ରେ, ବସିବ
ଆଉ ଆମର ହେଇଛି ରାତିରେ ହେଇଛି ପୁରୀ ହେଇଛି, ଆଉ ଦିନରେ ଥିଲା ଡାଲମା। ତ ରାତିରେ ଏବେ ପୁରୀ ଡାଲମା ଟିକେ ଟିକେ ଖାଇବୁ। କାଲି ଆମେ ସକାଳୁ ବାହାରିବୁ ସମସ୍ତେ ଶିରିଡ଼ି।
ଖାଇବା। ମାମା ମାମା
ଭାଇ, ଧଇଲ ଗୋଟେ।
ତ ଚାଲନ୍ତୁ ଖାଇବା।
ମାମା ମାମା ବାବା
ଓଲୋ ଆଇତି ପାପା ଆଇତି।
ଖାଇତି।
କାଇଁ ଏଇଠି ଏଇଥିରେ ଦଉନ।
ପୁଣି ଭାଇ ଭାଉଜ ପ୍ଲେଟ୍ କାହିଁ କଲ?
ହଁ, ପ୍ଲେଟରେ ବା।
ରୁହ, କହୁଛି ରୁହ ଭାଇ।
ହଁ।
ତମେ ଦି ଜଣ ଗୋଟେ କରିଦିଅ, ଆମେ ଦି ଜଣ ଗୋଟେ କରିଦବୁ। ଏତେ ଆଉ ଇଏ କାହିଁ କର?
ହଁ ହଁ, କରୁନ କରୁନ, କର କର, ଯାହା ହଉଛି କର।
ହଁ, ଏଇଥିରେ ଡାଲମା ଖେଳି ହେଇଯିବ। ଓ ଓ, ଏଥିରେ ଲେମ୍ବୁ ସାଇଡ କଲ।
ଓ ଓ ମୁଁ ସେ ଗୋଟାଏ ପାଟିରେ ପୁରେଇନି, ତା ପାଟିରେ କାଢ଼ିଦିଅ ଭାଉଜ।
ଆରେ ସେ ଗୋଟେ।
ଇ ଉ ସବୁ
ଦିଅ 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 ଅମିଷା, ଦିଅ ଦିଅ।
ଗୋଟାଏ ମିଠା ସେ ପାଟିରେ ପୁରେଇନି ସେ ପିଲା। ଏ ବୋଉ ହେ, ଏ ସେ ଗୁଡୁ ଶାଶୁକୁ ଫୋନ ଲଗେଇବୁ ଟି, ଏ ନେଇକି ଯାଆନ୍ତୁ ତାଙ୍କ ବୋହୂକୁ। ଏଇଟା ଆସି ରୋଲ କରୁଛି।
ସେ ପାଟିରୁ କାଢ, ପାଟିରୁ କାଢ।
ସେ ଦଉନି ପୁରା କାଢିକି।
ସେ ପାଟିରେ କ'ଣ ପୁରେଇଛୁ?
ଗୋଟା କାହିଁକି ପୋଇଛି?
ପଇସା ଆଲେକ୍ସା, ଆଲେକ୍ସା।
ଉମିଷାକୁ କଣ ତା ଶାଶୁ କହିବ? ତା ଶାଶୁ ନାଁରେ କେସ୍ କରିଦେବେ।
ଭାଇ, ସେ ଯାଉ, ତମେ ପାଟି କରୁଛ ବୋଲି ପଳେଇବ।
ଦିଅ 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 ଦିଅ।
ତୁ ଅଧା ଦେଇଥାନ୍ତୁ ନା।
ତ ଏଠି ଦେଖନ୍ତୁ ବାଡିଆ ବାଡି ହୁଅନ୍ତି, କିଏ ଧୋଇବ ବାସନ। ଗୁଡୁ, ଦେଖିବା କିଏ ଜିତୁଛି ଦେଖିବା।
ଦେ ମତେ ଦେ।
ଜିତି ଗଲିନି ମୁଁ।
ତମେ ଜିତିବ।
ଆରେ ଏଠି କଳା ପକା ମୁଁ ଧୋଇଦେବି।
କାମ କିଏ କରିବ ଭାଇ? ବାଡିଆ ବାଡି ହୁଅନ୍ତି, ସିଏ କୁହନ୍ତି ଦିଅ।
ଆଉ ସବୁଠୁ ବଡ କାମ ଚୋର ମତେ ମୋ ସ୍ୱାମୀ।
ମୁଁ ଭାଇ କୋଉଠି କରେନି, ମୁଁ ଭାଇ କିଛି କରେନି। ଓଲୋ, ଆ ଏ ତୁ କାହିଁ ଚିଲଉଛୁ?
ସିଏ ବି କଣ ଗୋଟେ ଚିଲଉଛି ଛାଡ଼ିଦିଅ ଯା।
ତ ଓଲୋ, ଗୁଡୁକୁ ମଜା ଲାଗୁଛି, ଗହଳି ହେଲେ ଗୁଡୁକୁ ବଢିଆ। ଓଲୋ ଓଲୋ, ଆ ଇଏ କି ଖୁସି ବା।
ଦଉନୁ।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଲା, ଏବେ ଯାଉଛୁ ଆମେ ଟିକେ ବସିକି ଗପା ଗପି କରିକି ଶୋଇବୁ। ଆଉ